ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛନ୍ତି ତୁମର ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ବହି ରହିଛି, ସେଥିରେ ଗଳ୍ପ ଏକାଙ୍କିକା ବିଭାଗ ରହିଛି। ସେଇ ଗଳ୍ପ ଏକାଙ୍କିକା ବିଭାଗର ବେଲ ଅଶ୍ୱତ୍ଥ ବଟବୃକ୍ଷ ଏଇ ଯେଉଁ ଗଳ୍ପଟି ରହିଛି, ୟାର ଆମେ କିଛି MCQ question ରହିଛି, ତାର ଆନ୍ସରକୁ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି? ତ SA 2ରେ ତୁମର MCQ important ରହୁଛି, ତେଣୁ ଆମେ ସବୁଦିନ MCQ ଗୋଟେ ଗୋଟେ ଚାପ୍ଟର ନେଇକି ଆସୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ତ ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ତୁମମାନେ ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଦେଖିପାରିବ। ଠିକ୍ ଅଛି? ତାହେଲେ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବେଲ ଅଶ୍ୱତ୍ଥ ଓ ବଟବୃକ୍ଷଟି କେଉଁ ଗାଳ୍ପିକ ରଚନା କରିଛନ୍ତି? ମାନେ ଏଇ ଯେଉଁ ଗଳ୍ପଟିର ଗାଳ୍ପିକ କିଏ, ୟାକୁ କିଏ ଲେଖିଛନ୍ତି? ତ ଉତ୍ତର କ'ଣ ହେବ? ୟାର ଉତ୍ତର ମୁଁ କହିବିନି, ୟାର ଉତ୍ତର ତୁମମାନେ କମେଣ୍ଟ ବକ୍ସରେ ଜଣାଅ ଯେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେବେ ନା ରବି ପଟ୍ଟନାୟକ ନା ଅନନ୍ତ ପଟ୍ଟନାୟକ ନା ଶରତ କୁମାର ମହାନ୍ତି। ତ ଏଇଟା କମେଣ୍ଟ ବକ୍ସରେ ମୋତେ ଜଣାଇଦେବ, କାହିଁକିନା ଗାଳ୍ପିକ ଫାର୍ଷ୍ଟ କୋଶ୍ଚିନ୍ ଆଉ ଏଇଟା ସମସ୍ତେ ଜାଣିବା ଦରକାର। 2 ନମ୍ବର କୋଶ୍ଚିନ୍ ଦେଖିବା। ରବି ପଟ୍ଟନାୟକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଦେଖ, ଏଠି ତୁମକୁ ଆନ୍ସର ମିଳିଗଲା କି ରବି ପଟ୍ଟନାୟକ ହେଉଛନ୍ତି ଏହାର ଗାଳ୍ପିକ। ତାହେଲେ ରବି ପଟ୍ଟନାୟକ କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ଉତ୍ତରରେ କ'ଣ ହେବ ନା ବାଲେଶ୍ୱର ଦେଇଛି, କଟକ ଦେଇଛି, ମୟୂରଭଞ୍ଜ ଦେଇଛି, ଯାଜପୁର ଦେଇଛି। ତ ଉତ୍ତର ହେବ ତୁମର ଅପସନ୍ ଗ, ମୟୂରଭଞ୍ଜ। ଠିକ୍ ଅଛି? ନେକ୍ସଟ 3 ନମ୍ବର, ଗାଳ୍ପିକ ରବି ପଟ୍ଟନାୟକ କେଉଁ ବିଭାଗରେ ଚାକିରି କରିଥିଲେ? ତ ରବି ପଟ୍ଟନାୟକ କେଉଁ ବିଭାଗରେ ଚାକିରି କରିଥିଲେ? ଅପସନ୍ ହେବ କ'ଣ ନା ଗଟା, ପ୍ରତ୍ନତତ୍ତ୍ୱବିତ୍। ସେ ଥିଲେ ଜଣେ ପ୍ରତ୍ନତତ୍ତ୍ୱବିତ୍। ଅପସନ୍ ଗ ହେବ କରେକ୍ଟ ଆନ୍ସର। ଠିକ୍ ଅଛି? 4 ନମ୍ବର, ଗାଳ୍ପିକଙ୍କୁ ମରଣୋତ୍ତର ସାରଳା ପୁରସ୍କାର କେବେ ପ୍ରଦାନ କରାଯାଇଥିଲା? ମରଣୋତ୍ତର କହିଲେ କ'ଣ? ମରିବା ପରେ। ଠିକ୍ ଅଛି? ତାହେଲେ ଗାଳ୍ପିକଙ୍କୁ ମରିବା ପରେ କେବେ ସାରଳା ପୁରସ୍କାର ଦିଆଯାଇଥିଲା? ତ ଉତ୍ତର କ'ଣ ହେବ ୟାର ନା 1991 ମସିହାରେ ତାଙ୍କୁ ଏହି ସାରଳା ପୁରସ୍କାର ଦିଆଯାଇଥିଲା। 5 ନମ୍ବର କ୍ୱେଶ୍ଚିନ୍, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେବେ ଏବଂ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେବେ ଆଉ କେଉଁ ପତ୍ରିକାରେ? ତ ଉତ୍ତର କ'ଣ ହେବ? ଜଲ୍ଦି ସେ କୁହ। ନବରବି ପତ୍ରିକା, 1924 ମସିହାରେ ଏ ଯେଉଁ ବେଲ ଅଶ୍ୱତ୍ଥ ବଟବୃକ୍ଷଟି ପ୍ରକାଶ ପାଇଥିଲା। ଠିକ୍ ଅଛି? ମନେ ରଖିଲ, ନବରବି ପତ୍ରିକା, 1924 ମସିହା। ତାପରେ 6 ନମ୍ବର କ୍ୱେଶ୍ଚିନ୍, ଗଳ୍ପରେ କେଉଁ ମହାନ ଗୁଣ ପରିପ୍ରକାଶିତ ହୋଇଛି? ମାନେ ଏଇ ଗଳ୍ପଟାରେ କେଉଁ ମହାନ ଗୁଣଟାକୁ ଦର୍ଶାଯାଇଛି? ଉତ୍ତର କ'ଣ ହେବ ନା ମାତୃତ୍ୱ ଆଉ ବାତ୍ସଲ୍ୟ ପ୍ରେମକୁ ଏଇ ଗଳ୍ପରେ ଗାଳ୍ପିକ ପ୍ରଦର୍ଶନ କରିଛନ୍ତି। ଠିକ୍ ଅଛି? 7 ନମ୍ବର, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଧନ୍ୟ ଜୀବନ ଧନ୍ୟତାର ଦୁର୍ଲଭ କର୍ମ ଏ ବ୍ୟବହାର, ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହଳେ, ଏହା କେଉଁ ପୁରାଣରୁ ଗଳ୍ପରୁ ଉଦ୍ଧୃତ? କେଉଁ ପୁରାଣର ଗଳ୍ପରୁ? ଠିକ୍ ଅଛି? ତ ଏଇଟା ମହାଭାରତ, ରାମାୟଣ, ଭାଗବତ ନା ଦାଣ୍ଡି ରାମାୟଣ? କେଉଁ ପୁରାଣରୁ ଏଇଟା ନିଆଯାଇଛି? ତ ଏଇଟା ନିଆଯାଇଛି ପିଲାଏ, ଭାଗବତ ପୁରାଣରୁ ନିଆଯାଇଛି। ମନେ ରଖିବ ଏଇଟାକୁ, ଟ୍ରିକି କୋଶ୍ଚିନ୍ଟିଏ, କୋଶ୍ଚିନ୍ ଆସିପାରେ ତୁମର SA 2ରେ। ତ ଅପସନ୍ ଗ ହେବ ଠିକ୍ ଆନ୍ସର୍, ଭାଗବତ ପୁରାଣରୁ ଏଇଟା ନିଆଯାଇଛି। 8 ନମ୍ବର, ଗାଳ୍ପିକ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ କେତେଟା ସମୟ ବାଜିଥିଲା? ଯେଉଁ ଗାଳ୍ପିକ ବସ୍ ଷ୍ଟାଣ୍ଡକୁ ଯାଇଥିଲେ, ସେ ବସ୍ ଷ୍ଟାଣ୍ଡରେ ଯେତେବେଳେ ସେ ପହଞ୍ଚିଥିଲେ, ସେତେବେଳକୁ ଠିକ୍ କେତେ ସମୟ ହେଇଥିଲା ନା 11ଟା ହେଇଥିଲା। ଅପସନ୍ କ ହେବ ଠିକ୍ ଆନ୍ସର୍, 11ଟା ସମୟ ହେଇଥିଲା। 9 ନମ୍ବର, କାହାର ପ୍ରଭାବରେ ଗାଳ୍ପିକଙ୍କ ଆଖି ବୁଜି ହୋଇ ଆସୁଥିଲା? ମାନେ କାହା ଯୋଗୁରୁ ଗାଳ୍ପିକଙ୍କ ଆଖି ବୁଜି ହେଇଯାଉଥିଲା? ତ ଉତ୍ତର କ'ଣ ହେବ ନା ବର୍ଷା ହେଉଥିଲା କି ନା ଗୀତ ନା ପବନ ନା ଇଏ ଥିଲା ଖରା, ଘୋର, ମାନେ ବହୁତ ଖରା ହେଉଥିଲା ନା କି ଝାଞ୍ଜି, ବୈଶାଖର ଝାଞ୍ଜି ଥିଲା, ତ ଖରା ଥିଲା, ତେଣୁ ଗାଳ୍ପିକଙ୍କ ଆଖି ବୁଜି ହେଇଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ କହୁଛି, ହରିଗୁଡ଼ିଆ କେଉଁଠାରେ ଚା ଜଳଖିଆ ଦୋକାନ କରିଥିଲା? କେଉଁଠି ଚା ଜଳଖିଆ ଦୋକାନ କରିଥିଲା ହରିଗୁଡ଼ିଆ? ତ ଉତ୍ତର ହେବ ବସଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ମୂଳରେ ସେ ତାର ଚା ଦୋକାନଟି କରିଥିଲା। ଅପସନ୍ କ ହେଉଛି ଠିକ୍ ଆନ୍ସର। ଠିକ୍ ଅଛି? ଚାକୁଣ୍ଡା, ବସଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳେ। 11 ନମ୍ବର, ସିଲଭର ଚଟୁ ଉପରେ ଚିନି ଶିରା ଲାଗି ଶୁଖି ଯାଇଥିବା ଜାଗାଟିରେ କେଉଁମାନେ ରାଜତ୍ୱ କରୁଥିବାର ନଟବର ବାବୁ ଦେଖିଲେ? ରାଜତ୍ୱ କହିଲେ କ'ଣ? ସେଟାକୁ ଆକ୍ରମଣ କରିଛନ୍ତି। ଠିକ୍ ଅଛି? ତାହେଲେ ସେଥିରେ ଲାଗିଛନ୍ତି। ତ ଉତ୍ତର କ'ଣ ହେବ କହିଲ ନା ମାଛିମାନେ। ଯେଉଁ ସିଲଭର ଚଟୁ, ଯେଉଁଥିରେ କି ଚିନି ଶିରା ଲାଗିଥିଲା, ମାନେ ଯାହା ବି କିଛି ସେ ଛଣାଛୁଣି କରୁଥିଲେ, ତ ସେ ଜାଗାରେ ମାଛିମାନେ ପୁରା ଭଣ ଭଣ ହେଇକି ଲାଗିଥିବାର କିଏ ନଟବର ବାବୁ ଦେଖିଛନ୍ତି। 12 ନମ୍ବର, ହରିଗୁଡ଼ିଆ ପାଇଁ କାହା ଗଳାରେ ସ୍ୱର ପରିଚିତ ଥିଲା? ମାନେ ହରିଗୁଡ଼ିଆ କାହା ଗଳାର ସ୍ୱରକୁ ଜାଣିଥିଲା, ମାନେ କାହା ସାଉଣ୍ଡଟାକୁ ସେ ଜାଣିଥିଲା? ତ ଉତ୍ତର କ'ଣ ହେବ?
ଉତ୍ତର ହେବ ତୁମର ଅପସନ୍ ଗ, ନଟବର ବାବୁଙ୍କ ଗଳାସ୍ୱରକୁ ସେ ଚିହ୍ନିଥିଲା। ଠିକ୍ ଅଛି। ତାପରେ 13 ନମ୍ବର, ବାସନ ଧୁଆ ଟୋକାଟି କେଉଁଠାରେ ଶୋଇଥିଲା? ଯେଉଁ ବାସନ ଧୋଇବା ପାଇଁ ଗୋଟେ ଟୋକାଟିଏ ରଖିଥିଲା ବା ପିଲାଟିଏ ରଖିଥିଲା ହରିଗୁଡ଼ିଆ, ତାହେଲେ ସିଏ କେଉଁଠି ଶୋଇଥିଲା? ତାର ଉତ୍ତର ହେବ କ'ଣ ନା ସେ ବେଞ୍ଚ ଉପରେ ଶୋଇଥିଲା। ଅପସନ୍ ଗ ହେବ ଠିକ୍ ଆନ୍ସର୍, ବେଞ୍ଚରେ। 14 ନମ୍ବର, ଗାଁ ଗୁଡ଼ିଆ ଦୋକାନମାନଙ୍କରେ ବରା, ଗୁଲୁଗୁଲା, ପାକୁଡ଼ି, ପକୁଡ଼ି ଇତ୍ୟାଦି କେଉଁଥିରେ ସଜା ହୋଇ ରଖାଯାଇଥାଏ? ମାନେ ବରା, ପାକୁଡ଼ି, ଗୁଲୁଗୁଲା ଏସବୁ ଯେଉଁ ସେମାନେ ଛାଣିକି ରଖିଥାନ୍ତି, ତାହେଲେ ସେଇଟା କେଉଁଠି ସଜେଇକି ରଖିଥାନ୍ତି ସେମାନେ? ନା ତାଙ୍କର ବାଉଁଶ ପାଛିଆରେ ସଜେଇକି ରଖିଥାନ୍ତି। ଗାଁରେ ଦେଖ, ତୁମେ ଯଦି କେଉଁଠିକି ଯିବ, ସହରକୁ ଯିବ, ସେଠି ଷ୍ଟିଲ୍ ଥାଳିରେ ସେମାନେ ସଜେଇଥିବେ ନା କି ସିଲଭର ଥାଳିରେ ସଜେଇଥିବେ। କିନ୍ତୁ ଗାଁରେ ସବୁ ବାଉଁଶ ପାଛିଆରେ, ଆଗକାଳର କଥା କହୁଛି, ଏବେ ତ ଆଡ଼ଭାନ୍ସ ହେଇଗଲାଣି, ଷ୍ଟିଲ୍ ଥାଳିରେ ରଖନ୍ତି। ତ ଉତ୍ତର ହେବ ତୁମର ବାଉଁଶ ପାଛିଆରେ। ପୂର୍ବ କାଳର କଥା ହେଉଛି, ଗାଁର ସବୁ ବାଉଁଶ ପାଛିଆ, ଅର୍ଥାତ୍ ବାଉଁଶ ଚିଡ଼ି ଗୁଡ଼ାକ ଥିବ, ଚାଙ୍ଗୁଡ଼ି ଗୁଡ଼ାକ ଥିବ, ସେଥିରେ ସେମାନେ ସଜେଇକି ରଖିଥିବେ। ତାପରେ ଯିବା 15 ନମ୍ବର କୋଶ୍ଚିନ୍। ଦେଖ, 15 ନମ୍ବର କୋଶ୍ଚିନ୍ କ'ଣ ଅଛି। 15 ନମ୍ବର କୋଶ୍ଚିନ୍ କହୁଛି, ହରିଗୁଡ଼ିଆ କେଉଁଠାରେ ଶୋଇଥିଲା? କେଉଁଠି ଶୋଇଥିଲା ହରିଗୁଡ଼ିଆ? ତ ଉତ୍ତର ହେବ ସେ ଛିଣ୍ଡା ସପରେ ଶୋଇଥିଲା। ଛିଣ୍ଡା ସପ, ସପ କହିଲେ କ'ଣ ନା ଆମର ପଟି ନା କି, ଛିଣ୍ଡା ପଟିଟାରେ ସେ ଶୋଇଥିଲା। 16 ନମ୍ବର, ଗ୍ରାମମାନଙ୍କରେ ବର୍ଷା ଦିନେ ପାଦଚଲା ରାସ୍ତା କେଉଁଠାରେ ହୋଇଥାଏ? ଗ୍ରାମମାନଙ୍କରେ ସବୁ ଗାଁ ଗୁଡ଼ାକରେ ଯଦି ବର୍ଷା ଦିନେ ପାଦଚଲା ରାସ୍ତାଟା ସବୁ କେଉଁଠି ହେଇଥାଏ ନା ହିଡ଼ ଉପରେ। ହିଡ଼ କହିଲେ କ'ଣ? ଜମିର ହୁଡ଼ା, ଦୁଇଟା ଜମି ଏଇଭଳିଆ ଭାବରେ ଥିବ ନା କି, ଇନ୍ ଜମି ଥିବ, ଏଇଟା ହେଉଛି ସେ ଜମିର ହୁଡ଼ା। ତ ଏ ଭିତରେ ପାଦଚଲା ରାସ୍ତା ହେଇଥାଏ ବର୍ଷା ଦିନେ, କାହିଁକିନା ଚାରିଆଡ଼େ ଏସବୁ ପାଣି ହେଇଥାଏ, କାଦ ହୋଇଥାଏ, ତ ଏଇ ମଝିଟା ହିଁ ଫାଙ୍କା ଥାଏ ଏଇଠି, ଏହାକୁ ହୁଡ଼ା ବୋଲି କହନ୍ତି। ତ ଏଠି ହିଡ଼, ହିଡ଼ ଯାହା ହୁଡ଼ା ତାହା ସେୟା, ତ ହିଡ଼ ଉପରେ ଚାଲିଥାନ୍ତି। ନେକ୍ସଟ 17 ନମ୍ବର, ଛି ଛି ଛି, ଏ କାଳ କଥା ଆଉ ତୁଣ୍ଡରେ ଧର ନାହିଁ, ଏ କଥା କିଏ କହିଥିଲେ? ଏ କଥାଟା କିଏ କହିଥିଲା କହିଲ? ଏଇଟା କାହାର ଉକ୍ତି ଥିଲା? ଇଏ ଥିଲା ତୁମର ହରିଗୁଡ଼ିଆର ଉକ୍ତି। ଅପସନ୍ ଘ ହେବ ଠିକ୍ ଆନ୍ସର୍, ହରିଗୁଡ଼ିଆ କହିଥିଲା। 18 ନମ୍ବର, କିଏ ନଟବର ବାବୁଙ୍କୁ କେବେ କିଛି ମାଗି ନାହାନ୍ତି? ନଟବର ବାବୁଙ୍କୁ କେବେ କିଛି ନ ମାନେ କିଏ ମାଗି ନାହାନ୍ତି ଏଠି କୁହାହେଇଛି ନା ତାଙ୍କ ବୋଉ କେବେ ବି ତାଙ୍କୁ କିଛି ମାଗି ନାହାନ୍ତି। ଠିକ୍ ଅଛି, ଅଳି ଅଦଳି ନାହିଁ, କିଛି ବି କୌଣସି ଜିନିଷ ସେ ଆଜି ଯାଏଁ ମାଗି ନାହାନ୍ତି। 19 ନମ୍ବର, ନୂତନ ସୃଷ୍ଟି ନିମନ୍ତେ ଗଛ କାହାକୁ ସବୁବେଳେ ନିଜର ଭାବେ ରଖିବାକୁ ଚାହେଁ ନାହିଁ? ନୂଆ ସୃଷ୍ଟି ନିମନ୍ତେ, ମାନେ ନୂଆ ସୃଷ୍ଟି କରିବା ପାଇଁ ଗଛ କେଉଁ ଜିନିଷଟାକୁ ନିଜର ଭାବେ ରଖିବା ପାଇଁ ସବୁବେଳେ କେବେ ବି ଚାହେଁ ନା? ତ ୟାର ଉତ୍ତର ସମସ୍ତେ ଜାଣିଥିବ ଯେ ପୁରୁଣା ପତ୍ରକୁ। ପୁରୁଣା ପତ୍ର ଝଡ଼ିଲେ ତ ନୂଆ ସୃଷ୍ଟି ଆରମ୍ଭ ହେବ ନା। ତେଣୁ ଅପସନ୍ ଖ ହେବ ଠିକ୍ ଆନ୍ସର୍, ପୁରୁଣା ପତ୍ରକୁ। ତାପରେ ଆସ 20 ନମ୍ବର କୋଶ୍ଚିନ୍କୁ। 20 ନମ୍ବର କୋଶ୍ଚିନ୍ କହୁଛି, ନଟବର ବାବୁ ସର୍ବଦା ପିଲାମାନଙ୍କ ମନରେ କେଉଁ ହୀନମାନ୍ୟତା ରଖିବାକୁ ଚେଷ୍ଟା କରିଆସିଛନ୍ତି? ନଟବର ବାବୁ ତାଙ୍କ ପିଲାମାନେ, ତାଙ୍କ ଛୁଆମାନଙ୍କ ମନରେ କେଉଁ ହୀନମାନ୍ୟତା, ହୀନମାନ୍ୟତା ଗୋଟେ ଖରାପ ଅଭ୍ୟାସ, ଠିକ୍ ଅଛି, ଏଇଟା ରଖିବା ପାଇଁ ଚାହିଁନାହାନ୍ତି, ଚେଷ୍ଟା କରି ଆସିଛନ୍ତି, ହୀନମାନ୍ୟତା ରଖିବାକୁ ଚେଷ୍ଟା କରି ଆସିଛନ୍ତି, ମାନେ ସେଇଟା ରହୁ ବୋଲି ସେ ଭାବିଛନ୍ତି। ତ ଏହାର ଉତ୍ତର ହେବ କ'ଣ ନା ଗରିବ ବୋଲି। ଠିକ୍ ଅଛି, ଯେ ସେମାନେ ଗରିବ, ସେମିତିକା ହୀନମାନ୍ୟତା ଗୋଟେ ମାନେ ସେମାନଙ୍କ ମନରେ ଫିଟ୍ କରିବା ପାଇଁ ନଟବର ବାବୁ ସବୁବେଳେ ପିଲାମାନଙ୍କର ମନରେ ଚାହିଁଛନ୍ତି। ଠିକ୍ ଅଛି। 21 ନମ୍ବର, ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେଉଁମାନେ ବାବନ ଭୂତା ପରି ଛିଡ଼ା ହୋଇଛନ୍ତି ବୋଲି ଗାଳ୍ପିକ କହିଛନ୍ତି? ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେଉଁମାନେ ଛିଡ଼ା ହେଇଛନ୍ତି? କ'ଣ ବାବନା ଭୂତ ଭଳିଆ, ବାବନା ଭୂତ ବା ପାଳ ଭୂତ ଜାଣିଥିବ, ଏଇଟା ଗାଁ ଗହଳିରେ ପ୍ରାୟତଃ ୟୁଜ୍ ହୁଏ ଏଇ ୱାର୍ଡ଼ଟା। ତାହେଲେ ଏଇଟା ହେବ କ'ଣ? ବେଲ ଗଛ ଗୁଡ଼ାକ। ବେଲ ଗଛ ଗୁଡ଼ାକ ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ ପ୍ରାୟ ତୁମେ ଦେଖିଥିବ ପ୍ରତ୍ୟେକ ଗାଁରେ। ଏବେ ତ ପ୍ରାୟ ଲୋପ ପାଇଗଲାଣି, କିନ୍ତୁ ଆଗ କାଳରେ ଥିଲା, 90s ସମୟର କଥା, ସବୁ ଗାଁ ପୋଖରୀ ଗୁଡ଼ାରେ ବେଲଗଛ ନିଶ୍ଚିତ ଭାବେ ଥିବ। ଠିକ୍ ଅଛି। ନେକ୍ସଟ 22 ନମ୍ବର କୋଶ୍ଚିନ୍ ଦେଖ, ଗାଁର ବେଲବଣ ମଝିରେ କେଉଁ ମନ୍ଦିର ରହିଛି? ବେଲବଣ ମାନେ ବେଲ ଗଛ ଗୁଡ଼ାକର ଗୋଟେ ବଣ ଥିଲା ବା ବହୁତ ଗୁଡ଼ାଏ ବେଲ ଗଛ ଥିଲା, ସେ ମଝିରେ କେଉଁ ମନ୍ଦିରଟା ଗାଁର ଥିଲା? ତ ୟାର ଉତ୍ତର ହେବ କ'ଣ? ଜଲ୍ଦି ସେ କୁହ। ନା ଶିବ ମନ୍ଦିର। ପ୍ରାୟ ଦେଖିଥିବ ଶିବ ମନ୍ଦିର ପାଖ ପାଖ ବହୁତ ବେଲ ଗଛ ଗୁଡ଼ାକ ଥିବ, କାହିଁକିନା ଶିବଙ୍କୁ ବେଲପତ୍ର ବହୁତ ପସନ୍ଦ, ଜାଣିଥିବ। ତ ଅପସନ୍ ଗ ହେବ ଠିକ୍ ଆନ୍ସର୍। ଯଦି ବି ତୁମର ମନେ ପଡ଼ୁନି, ତାହେଲେ ଏଇଭଳିଆ ଭାବରେ ତୁମେ ଟ୍ରିକ୍ ଲଗେଇ ପାରିବ ଯେ ଶିବ ମନ୍ଦିର ନିଶ୍ଚିତ ଭାବେ ବେଲବଣ ମଝିରେ ଥିବ, କାହିଁକିନା ଯେଉଁ ବେଲପତ୍ର ପୂଜା ହୁଏ କେଉଁଠି? ଶିବ ମନ୍ଦିରରେ। 23 ନମ୍ବର, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ଗାଁ ମୁଣ୍ଡରେ ବାଉଁଶ ବାଡ଼ିଟା ଥିଲା ଯେଉଁ, କାହାର ଥିଲା ସେ? ମଧୁ ତିଆଡ଼ିର ନା ସୁରଜ ମଲ୍ଲ ନା ବନ୍ଧୁ ଷଡ଼ଙ୍ଗୀ ନା ନଟବର ବାବୁ? କାହାର? ଜଲ୍ଦି ସେ ଉତ୍ତର କୁହ। ତ ୟାର ଉତ୍ତର ହେବ ଅପସନ୍ ଗ, ବନ୍ଧୁ ଷଡ଼ଙ୍ଗୀଙ୍କର ଗୋଟେ ବାଉଁଶ ବାଡ଼ି ଥିଲା ଗାଁ ମୁଣ୍ଡରେ। ଓକେ, 24 ନମ୍ବର, ନଡ଼ିଆ ବଣ ଭିତରେ କାହାର ଧଳା କୋଠା ଚକମକ କରୁଥିଲା? ନଡ଼ିଆ ବଣ ଭିତରେ ମାନେ ଗୋଟେ ଧଳା କୋଠା ଥିଲା, ସେ ତାର ଚାରିପାଖରେ ନଡ଼ିଆ ବଣ ଥିଲା। ତାହେଲେ ସେଇ ଯେଉଁ ଧଳା କୋଠାଟି କାହାର ଥିଲା? ସେଇଟା ଥିଲା ସୁରବିଲ୍ଲ ମାରୁଆତିର। ଠିକ୍ ଅଛି, ମାରୁଆଡ଼ି ଲୋକ ବହୁତ ହି ଧନୀ ଲୋକ ପ୍ରାୟ ଥାଆନ୍ତି। ତ ସୁରବିଲ୍ଲ ମାରୁଆଡ଼ି, ଅପସନ୍ ଖ ହେବ କରେକ୍ଟ ଆନ୍ସର। 25 ନମ୍ବର, ମନ୍ଦିରରେ ପୂଜକ କିଏ ଥିଲେ? ଯେଉଁ ଶିବ ମନ୍ଦିର ଥିଲା, ସେଥିରେ ପୂଜକ ମାନେ ପୂଜା କିଏ କରୁଥିଲେ? ପ୍ରତ୍ୟେକ ମନ୍ଦିର ପାଇଁ ଗୋଟେ ଗୋଟେ ପୂଜକ ଥାଆନ୍ତି। ତାହେଲେ ଏଇ ମନ୍ଦିରର ମଧ୍ୟ ପୂଜକ ଥିଲେ ମଧୁ ତିଆଡ଼ି। ଅପସନ୍ ଖ ହେବ କରେକ୍ଟ ଆନ୍ସର, ମଧୁ ତିଆଡ଼ି ଥିଲେ ଏଇ ମନ୍ଦିରର ପୂଜକ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଦେଖ କ'ଣ ଅଛି କ୍ୱେଶ୍ଚିନ୍ 26 ନମ୍ବର, କେଉଁ ଗଛଟି ଛେଳି, ଗୋରୁ, ମାଙ୍କଡ଼, ଚଢ଼େଇ, ମଣିଷ ସମସ୍ତଙ୍କୁ ଆଶ୍ରୟ ଦେଇଛି? ମାନେ ସବୁ ଜୀବଙ୍କୁ ସେ ଆଶ୍ରୟ ଦେଇଥାଏ। କେଉଁ ଗଛଟି ସେଇଟା ଥିଲା ଗଳ୍ପରେ? ନା ସେଇଟା ଥିଲା ବରଗଛ। ଅପସନ୍ ଖ ହେବ ଠିକ୍ ଆନ୍ସର, ବରଗଛଟି ସବୁ ଜିନିଷକୁ ଆଶ୍ରୟ ଦେଇଛି। 27 ନମ୍ବର, ଖରାଦିନେ କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ଧଳା ଦେଖାଯାଏ? ଖରାଦିନେ ମାନେ କେଉଁ ଗଛର ଡାଳ ଯାକ ସବୁ ଧଳା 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 ପାଲଟିଯାଏ ବା ଧଳା ଦେଖାଯାଏ? ସେ ହେଉଛି ବରଗଛ, ନାଇଁ କି? ଅପସନ୍ ଖ ହେବ ଠିକ୍ ଆନ୍ସର। ବରଗଛର ତୁମେ ଦେଖିଥିବ, ଖରାଦିନେ ସବୁ ଡାଳ ଗୁଡ଼ାକ କ'ଣ ହେଇଥିବ ନା ଧଳା ଧଳା ହେଇଯାଇଥିବ। 28 ନମ୍ବର, କିଏ ଅଛି ଏଇ ଗଛରେ? ନା ଟିକିଏ ଛାଇ ନା ତାର କାଠ କିଛି କାମରେ ଆସୁଛି। କିଏ ଅଛି ଏ ଗଛରେ? ନା ଟିକିଏ ଛାଇ ନା ତାର କାଠ କିଛି କାମରେ ଆସୁଛି। ଏ କଥା ନଟବର କେଉଁ ଗଛକୁ ଲକ୍ଷ୍ୟ କରିକି କହିଛନ୍ତି? ଟିକେ ଭାବ ଯେ କେଉଁ ଗଛଟାରେ ଛାଇ ମିଳୁନି କି ତାର କାଠ ମଧ୍ୟ କିଛି କାମରେ ଆସୁନି। ତାହେଲେ ଏଇଟା କେଉଁ ଗଛ ହେଇଥିବ? ନା ଏଇଟା ହେଉଛି ଅଶ୍ୱତ୍ଥ ଗଛ। ତାର କାଠ କେବେ ଜାଳେଣୀରେ କାମ ହୁଏନି, କୌଣସି ପଟା ହୁଏନି, କୌଣସି ସରଞ୍ଜାମ ହୁଏନି, କିମ୍ବା ତାର ଛାଇ ମଧ୍ୟ ନାହିଁ। ତାର ଗଛର ପତ୍ର ଗୁଡ଼ିକ ଏତେ ବଡ଼ ନୁହଁ କି ଛାଇ ମଧ୍ୟ ସିଏ ଭଲସେ ଦେଇପାରେ ନା। ତ ଅପସନ୍ ଘ ହେବ କରେକ୍ଟ ଆନ୍ସର, ଅଶ୍ୱତ୍ଥ ଗଛ। 29, ଅଶ୍ୱତ୍ଥ ଗଛ ମୂଳେ ବସି କିଏ ପରମ ଜ୍ଞାନ ଲାଭ କରିଥିଲେ? କାହାକୁ ପରମ ଜ୍ଞାନ ମିଳିଥିଲା? ନା ମହାବୀରଙ୍କୁ ମିଳିଥିଲା। ଅପସନ୍ ଗ ହେବ ଠିକ୍ ଆନ୍ସର। ଅଶ୍ୱତ୍ଥ ଗଛ ମୂଳରେ ମହାବୀରଙ୍କୁ ପରମ ଜ୍ଞାନ ମିଳିଥିଲା। ତେଣୁ ଅଶ୍ୱତ୍ଥ ଗଛକୁ ଆମର ଏପଟେ ପୂଜା କରାଯାଏ ନା କି ଗାଁ ଗହଳିରେ, ତୁମେ ଜାଣିଥିବ। 30 ନମ୍ବର, ଗଳ୍ପରେ ବରଗଛର ପ୍ରତୀକ କିଏ? ବରଗଛର ପ୍ରତୀକ କାହାକୁ କହିଛନ୍ତି ଏଠି କବି? ନା ନଟବର ବାବୁଙ୍କ ବୋଉକୁ ଏଠି ବରଗଛ ସହିତ ତୁଳନା କରିଛନ୍ତି ଆମର ଗାଳ୍ପିକ। ଠିକ୍ ଅଛି, ତ ଇଏ ଥିଲା ତୁମର ଟପ୍ 30 କୋଶ୍ଚିନ୍ ବେଲ, ଅଶ୍ୱତ୍ଥ ଆଉ ବଟବୃକ୍ଷର। ତ ମୁଁ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ ତୁମମାନଙ୍କୁ। ଯଦି ପସନ୍ଦ ଆସିଛି, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବା ଆଉ ଗୋଟେ ଚାପ୍ଟରକୁ। ତ ସେତେବେଳେ ଯାଏଁ ଧନ୍ୟବାଦ।